ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଲୁ ଓ ଫୁଲକୋବିର ସୁନ୍ଦର ତରକାରୀଟି ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ସୁନ୍ଦର ରେସିପି। ମୁଁ ଏଠାରେ ଗୋଟିଏ ଛୋଟ ସାଇଜ୍ର ଫୁଲକୋବି ନେଇଛି, ତାକୁ ସଫା କରିକି ରଖିଛି, ଏମିତି ସାଇଜ୍ରେ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଲୁକୁ ତାର ଚୋପା ଛଡ଼େଇ ଏମିତି କାଟିକି ରଖିଛି। ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। 3 ଚାମଚ ଦହି ନେଇଛି, ଗୋଟିଏ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା, ଅଳ୍ପ ହିଙ୍ଗୁ, ଗୋଟିଏ ଛୋଟ ଗୁଜୁରାତି, ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ, ଦୁଇଟି ତେଜପତ୍ର, ଗୋଟିଏ ଚାମଚ ହଳଦୀ ପାଉଡ଼ର, ଗୋଟିଏ ଚାମଚ ଜିରା ପାଉଡ଼ର, ଗୋଟିଏ ଚାମଚ ଧନିଆ ପାଉଡ଼ର, ଗୋଟିଏ ଚାମଚ ଲଙ୍କା ପାଉଡ଼ର, 2 ଚାମଚ ରିଫାଇନ୍ ତେଲ, 3ଟି କଞ୍ଚା ଲଙ୍କା, ଗୋଟିଏ ଚାମଚ କସ୍ତୁରୀ ମେଥି ପାଉଡ଼ର, ଗୋଟିଏ ଚାମଚ ଗରମ ମସଲା ପାଉଡ଼ର, ଲୁଣ, ଅଦା ରସୁଣ ପେଷ୍ଟ ଗୋଟିଏ ଚାମଚ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କରେଇ ଗରମ କରିବା। କରେଇ ଗରମ ହେଲା ପରେ ଆମେ ଏଥିରେ ତେଲକୁ ଦେବା। ପ୍ରଥମେ ଆମେ ଗୋଟିଏ ଚାମଚ ତେଲ ଦେବା ଓ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ ଫୁଲକୋବି ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଫୁଲକୋବି ଏଠି ଭାଜି ହୋଇ ଆସିଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ପୁଣି ଆମେ ସେଇ କରେଇରେ ଗୋଟିଏ ଚାମଚ ତେଲ ଦେବା। ତାପରେ ଆମେ ଏଥିରେ ଆଲୁକୁ ଦେବା ଓ ଆଲୁକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଏଠି ଆଲୁ ଅଳ୍ପ ଭାଜି ହୋଇ ଆସିଲାଣି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଥିରେ ଆମେ ଗୋଟିଏ ଚାମଚ ତେଲ ଦେବା, ତେଜପତ୍ର ଓ ଏହିସବୁ ଗରମ ମସଲାକୁ ଆମେ ଦେବା। ଏହାକୁ ଲୋ ଫ୍ଲେମ୍ରେ ଆମେ କିଛି ସମୟ ଭାଜି ନେବା। ଏହା ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା ଓ ଏହାକୁ ଆମେ ଭଲ ଭାବରେ ମିଶାଇ ଭାଜିବା ଯେ ପର୍ଯ୍ୟନ୍ତ ଅଦା ଓ ରସୁଣର କଞ୍ଚା ଗନ୍ଧ ନ ଯାଇଛି। ତାପରେ ଆମେ ଏଥିରେ କଟା ପିଆଜକୁ ଦେବା। ଦେଖନ୍ତୁ, ପିଆଜକୁ ଏମିତି ଛୋଟ ଛୋଟ କରି କାଟିବେ। ଏହାକୁ ଭଲ ଭାବରେ ମିଶାଇ ନେଇ ଆମେ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ପିଆଜ ଏଠି ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ସବୁ ପାଉଡ଼ର ମସଲା ଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେଇ କିଛି ସମୟ ଭାଜିବା। ତାପରେ ଆମେ ଏଥିରେ ଦହି ଦେବା। ଦହିକୁ ଦେବା ପୂର୍ବରୁ ତାକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଏହାକୁ ଭଲ ଭାବରେ ମିଶାଇ ନେବା। ଦହି ଦେଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଦହି ଛିଣ୍ଡିଯିବ। ଦେଖନ୍ତୁ, ମସଲା ଏଠି ଭଲ ଭାବରେ ଭାଜି ହୋଇଗଲାଣି। ମସଲାରୁ ତେଲ ମଧ୍ୟ ଛାଡ଼ିଦେଲାଣି। ଏବେ ଆମେ ଏଥିରେ ଗୋଟିଏ କପ୍ ପାଣି ଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ପାଣି ଫୁଟି ଆସିଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଆଲୁ ଓ କୋବିକୁ ଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଆଲୁ ଓ କୋବିକୁ ଭାଜିଲା ସମୟରେ ତାହା ଅଳ୍ପ ସିଝି ଯାଇଛି। ଏହାକୁ ବେଶୀ ସମୟ ସିଝିବାକୁ ପଡ଼ିବନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲା ପରେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଆମେ କଭର କରିକି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। 4 ମିନିଟ୍ ପରେ ଆମେ ଏହାର କଭର ଖୋଲିବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କୋବି ଓ ଆଲୁ ଏଠି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଗରମ ମସଲା ପାଉଡ଼ର ଦେବା ଓ କଞ୍ଚା ଲଙ୍କାକୁ ମଧ୍ୟ ଏବେ ଆମେ ଦେଇଦେବା ଓ କସ୍ତୁରୀ ମେଥିକୁ ଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇଲା ପରେ ଆଉ 1 ମିନିଟ୍ ଆମେ ଏହାକୁ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ କଭର କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ପରେ ଏହାର କଭର ଖୋଲିବା ଓ ଏହାକୁ ଘାଣ୍ଟି ନେବା। ଦେଖନ୍ତୁ, କୋବି ଓ ଆଲୁର ସୁନ୍ଦର ତରକାରୀ ଏଠି ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଗରମ ଗରମ ରୁଟି, ପରଟା, ପୁରୀ କିମ୍ବା ଭାତ ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ ପ୍ରେସ୍ କରି ନେବେ, ଯାହାଦ୍ୱାରା ମୁଁ ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।